ନାଇଁ, ବାପା ମାଆଙ୍କ ପାଖରେ ଯେଉଁ ପହଞ୍ଚିଥିବା କଥା ମୁଁ ବି ନିଜେ ଜାଣିନାହିଁ। ଯେମିତି ସିଏ କହୁଥିଲେ ଯେ ତାଙ୍କ ପୁଅ ପାଇଁ ଯେତେବେଳେ ସେ ବାପା ମା' ନିଷ୍ପତ୍ତି ନେଇଥିଲେ ଅଙ୍ଗଦାନ କରିବା, ସେଇଟା ହୁଏତ ଭଗବାନଙ୍କର ଗୋଟେ ଲୀଳା ଖେଳା ଯେମିତିକା। ସେମିତି ମୁଁ ଯେତେବେଳେ ଗୀତଟା କରିସାରିବା ପରେ ମୁଁ ଚିନ୍ତା କଲି ବୋଧେ ଗୀତଟା ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚି ପାରନ୍ତା, କିନ୍ତୁ ମୁଁ ଜାଣିନାହିଁ ଯେ ସେ ଗୀତ ଉପରେ କମେଣ୍ଟ ଥିଲା ତାଙ୍କ ବାପାଙ୍କର, ତାଙ୍କ ପରିବାର ଲୋକମାନଙ୍କର କମେଣ୍ଟ ଥିଲା ଗୀତଟି ବହୁତ ସୁନ୍ଦର ହେଇଛି। ତ ତାପରେ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖିଥିଲି, ସେ ଚ୍ୟାନେଲ୍ ତାଙ୍କ ବାପାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ। ତ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାପରେ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କଲି, ଆଉ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କଲା ପରେ ବହୁତ ବଢ଼ିଆ ମଣିଷ, କାରଣ ଏଭଳି ମଣିଷ ତ ହେଇଥିବା ହେତୁ ସେମାନେ ଅଙ୍ଗଦାନ ପୁଅର କରିପାରିଲେ। ତେଣୁ ସେ ମଧ୍ୟ ମୋ ସହିତ କଥା ହେଲେ। ତାପରେ ମୁଁ ସଡ଼ନଲି ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି ଯେ ମୁଁ କାଲି ମୋର ରହିଛି ଯିଏକି ଜନ୍ମଦିନ ଅଛି, ମୁଁ ସେ ଜନ୍ମଦିନରେ ମୁଁ ମ୍ୟାଡ଼ାମକୁ ଗୋଟେ ମହିଳା ଭାବରେ ସମ୍ମାନିତ କରିବାକୁ ଚାହୁଁଛି। ତ ସେ କହିଲେ ନିଶ୍ଚିତ ଆମେ ପହଞ୍ଚିବୁ, ଆଉ ସେ ଆସି ମଧ୍ୟ ପହଞ୍ଚିଥିଲେ। ତେଣୁ ଆଜି ଯେଉଁ ଚର୍ଚ୍ଚା ହେଉଛି ସେ ଗୀତକୁ ନେଇ, ସେ ଚର୍ଚ୍ଚାର ଯଦି କହିବି କେନ୍ଦ୍ରବିନ୍ଦୁ ସେ ହେଲେ ଶୁଭଜିତ। କାରଣ ଶୁଭଜିତଙ୍କ ପାଇଁ ଚର୍ଚ୍ଚା, ମୁଁ କେବେ କହିବିନି ମୋ ପାଇଁ ସେଇଟା ଚର୍ଚ୍ଚା। ମୁଁ କ'ଣ କରିଛି, ମୋ ସିଙ୍ଗର କ'ଣ କେମିତି ଗୀତ ଗାଇଛନ୍ତି ସେଇଟାକୁ ମୁଁ କହିବିନି। ହୁଏତ ଆମେ ସେ ଭାବରେ ସେ ଗୀତ ଗାଇଛନ୍ତି, ସେ ଭାବନାର ସହିତ ଲେଖା ହେଇଛି, କିନ୍ତୁ ଯଦି ଚର୍ଚ୍ଚା କେବଳ ସେ ଶୁଭଜିତ ପାଇଁ। କାରଣ ଶୁଭଜିତ ଯେଉଁ ଛୋଟିଆ ବୟସରେ ତାଙ୍କ ବାପା ମା' ଯେଉଁ କର୍ମ କରିଦେଇଛନ୍ତି, ତ ସେଥିପାଇଁ ସେ ଆଜି ବି ଚର୍ଚ୍ଚାରେ ଅଛନ୍ତି। ତେଣୁ କେବଳ ଏଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ତେଣୁ ଏତିକି କହିବି, ଏ ଚର୍ଚ୍ଚା ଏମିତି ଲାଗିକି ରହିଥାଉ। ଶୁଭଜିତ ପ୍ରତି ଲୋକମାନଙ୍କର ହୁଏତ ସେ ଆଜି ନାହାନ୍ତି, କିନ୍ତୁ ଦିନକୁ ଦିନ ଭଲ ପାଇବା ଆହୁରି ବଢ଼ୁ। ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କ ଚର୍ଚ୍ଚା ଏମିତି ବଢ଼ି ଚାଲୁ। ଶୁଭଜିତ୍‌ର ବାପା ମା' ଯଦି ରାଜି ହେଇପାରିଛନ୍ତି, ତ ଅନ୍ୟର ବାପା ମା' ଜଣେ କାହିଁକି ରାଜି ହେବେନି? ତ ନିଶ୍ଚିତ ରାଜି ହେବେ। କାରଣ ଏଇଆ ଯେ, କାରଣ ସେ ଯେଉଁ କଥା କହୁଥିଲେ, ଅଙ୍ଗଦାନ କରିବା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ସେଇ ମହତ୍ତ୍ୱ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିବା ନିହାତି ଆବଶ୍ୟକ।